ଆଗକୁ ମତେ କଷ୍ଟ ହବ ମାନେ?
ମାନେ ସାରା ଜୀବନ ଏସବୁ ତ ଆଉ ଚାଲିବନି ନା ଆଦର୍ଶ। ଥରେ ଖାଲି ପଲ୍ଲବୀର ସନ୍ତାନ ହେଇଗଲା ପରେ, ମହାପାତ୍ର ଖାନଦାନର ଉତ୍ତରାଧିକାରୀ ମିଳିଗଲା ପରେ ପଲ୍ଲବୀ ସହିତ ଏ ଖାନଦାନର କୌଣସି ଲେନଦେନ ରହିବନି। ପ୍ରତି ମାସରେ ଆମେ କେବଳ ତାକୁ ଟଙ୍କା ପଠେଇ ଚାଲିବା, ବାସ୍।
ମା କ'ଣ କହିଗଲେ ଆପଣ ଶୁଣିଲେ ତ? କୁଆଡ଼େ ଛୁଆ ହେଲା ପରେ ପଲ୍ଲବୀଙ୍କ ସହିତ ଆମର କିଛି ଲେନଦେନ ନାହିଁ। ଏପଟେ ମା ଏମିତି ହେଉଛନ୍ତି, ସେପଟେ ପଲ୍ଲବୀ।
କ'ଣ ହେଲା? କଲ୍ କାହିଁ କାଟିଲୁ? ବେଟା, ଆଜି ତୁ ବହୁତ ଡିଷ୍ଟର୍ବ ଜଣା ପଡ଼ୁଛୁ। କ'ଣ ଗୋଟେ କହି ଆସୁଥିଲୁ, ଅଧାରେ ରହିଗଲୁ କାହିଁକି? ପଲ୍ଲବୀ କ'ଣ କରୁଛି?
କ'ଣ ହେଲା, ଜିଜୁ କଲ୍ ରିସିଭ୍ କରୁନାହାନ୍ତି ନା?
ନା।
ତ ଠିକ୍ ଅଛି, ଏତେ ବ୍ୟସ୍ତ କାହିଁକି ହେଉଛୁ? କାଲି ଆସିଲେ ତୁ କଥା ହେଇଯିବୁନି?
ହୁଁ, ତୋର କ'ଣ ଅଛି? ତୁ ମୁହଁ ଉଠେଇଲୁ ଆଉ କହିଦେଲୁ। କାଲି ଏଠିକି ଆସିଲେ ତୁ କଥା ହେଇଯିବୁ। ଜଣେ ଲୋକ ଫୋନ୍ ରିସିଭ୍ କରୁନାହାନ୍ତି, କଲ୍ କାଟି ଦେଉଛନ୍ତି, ତାମାନେ ତୁ ବୁଝିପାରୁଛୁ ତ ସିଏ ଏବେ ବି ମୋ ଉପରେ ରାଗିକି ଅଛନ୍ତି। ତ କହ, ଏବେ ସାରା ରାତି ମୋର କେମିତି କଟିବ? ତାଙ୍କ କଥା ଭାବି ଭାବି ମୁଁ ଖାଲି ଏଠି ଛଟପଟ ହେବି ସିନା।
ହେ ଭଗବାନ, ନିଜେ ଜିଜୁଙ୍କ ସହିତ ଝଗଡ଼ା କରୁଛୁ, ସିଏ ତ ଫୋନ୍ ଉଠେଇଲେନି ବୋଲି ଏବେ ନିଜେ ଛଟପଟ ହଉଛୁ। ବଡ଼ ଭୟଙ୍କର ଜିନିଷ ଏସବୁ ପଲ୍ଲବୀ। ଯା ହଉ, ଏ ଲଭ୍ ପ୍ରେମ ଚକ୍କରରେ ମୁଁ ପଡ଼ିନି।
ତୁ ଠିକ୍ କହୁଛୁ ମୁନମୁନ, ଭଲ ହେଇଥାନ୍ତା ମୁଁ ବି ଯଦି ପ୍ରେମରେ ନ ପଡ଼ିଥାନ୍ତି। ଦେଖ, ତାଙ୍କ ପାଇଁ ମୁଁ ଏଠି କେତେ ଛଟପଟ ହେଉଛି, କିନ୍ତୁ ତାଙ୍କର ଏ ବିଷୟରେ ଟିକେ ବି ଚିନ୍ତା ନାହିଁ। ତ ଠିକ୍ ଅଛି, ଏବେ ମୁଁ ବି ତାଙ୍କ ସାଙ୍ଗରେ କଥା ହେବିନି। ହୁଁ, ସେ ନିଜକୁ କ'ଣ ଭାବୁଛନ୍ତି କେଜାଣି। ଆଚ୍ଛା ମୁନମୁନ, ତୁ ମୋତେ ଗୋଟେ କଥା କହ, ତୁ ସେତେବେଳେ ମୋତେ ସେ ମେହେନ୍ଦି କଣ୍ଟ୍ରାକ୍ଟ ବିଷୟରେ କ'ଣ କହୁଥିଲୁ?
ଆରେ ହଁ, ତତେ ତୋ ଫାର୍ଷ୍ଟ ମେହେନ୍ଦି କଣ୍ଟ୍ରାକ୍ଟ ମିଳିଗଲା ବୋଲି ଜାଣ। ରିତୁ ସମିଲ୍ସର ମାଲିକ ସହଦେବ ବାବୁଙ୍କ ଝିଅର ବାହାଘର, ମେହେନ୍ଦି କଣ୍ଟ୍ରାକ୍ଟ ପାଇଁ ସେ ମେହେନ୍ଦି ଆଣ୍ଟିଙ୍କ ପାଖକୁ ଆସିଥିଲେ, କିନ୍ତୁ ସେଇଦିନକୁ ଆମର ବୁକିଂ ଅଛି। ହଁ, ସେଥିଲାଗି ମୁଁ ତୋ ନାଁ ତାଙ୍କୁ କହିଲି। ଆଉ ଜାଣିଛୁ ତୋ ନାଁ ଶୁଣିଲା ପରେ ସେ କ'ଣ କହିଲେ?
କ'ଣ କହିଲେ?
କହିଲେ ତାଙ୍କ ଝିଅ ରିତୁ କୁଆଡ଼େ ତୋର ବହୁତ ବଡ଼ ଫ୍ୟାନ୍। ତୋର ଆଉ ଜିଜୁଙ୍କ ଲଭ୍ ଷ୍ଟୋରି ବିଷୟରେ ସେ ସବୁ ଜାଣିଛି। ଆଉ ହଁ, ଏକଥା ବି ଜାଣିଛି ତୁ ଏ ସହରର ସବୁଠୁ ବେଷ୍ଟ ମେହେନ୍ଦି ଆର୍ଟିଷ୍ଟ। ସେଥିପାଇଁ ସେ ତୋତେ କଣ୍ଟ୍ରାକ୍ଟ ଦେବାକୁ ରାଜି ହେଇଛନ୍ତି। କାଲି ସକାଳେ ତୋ ସହ ଦେଖା କରିବାକୁ ସେ ଆସିବେ। ଆଉ ହଁ, ସେ କହିଛନ୍ତି ଏ କଣ୍ଟ୍ରାକ୍ଟ ପାଇଁ ସେ ତୋତେ 10,000 ଟଙ୍କା ପେ କରିବେ। ମୁଁ ତାଙ୍କୁ କହିଲି ପଲ୍ଲବୀ ଘରର ସବୁ ଝିଅ ବୋହୂଙ୍କ ହାତରେ ମେହେନ୍ଦି କରିଦେବ। ଆଉ ଏକଥା ଶୁଣିଲା ପରେ ସେ 15,000 ଦେବାକୁ ବି ରାଜି ହେଇଗଲେ।
କ'ଣ କହିଲୁ? 15,000? ଅଛି ଅଛି।
ସବୁ ଏଇ କୁଲରର ଦୋଷ। ତୋତେ ଥଣ୍ଡା ଧରିଦେଲା ନା? ତୁ ଆସ, ଶୋଇପଡ଼ିବୁ। ଆରେ ଭଗବାନ, ତୋ ଦେହ ତ ତାତିରେ ଖଇ ଫୁଟୁଛି।
ତୁ ମୋ ପାଇଁ ଚିନ୍ତା କରନା ମୁନମୁନ, ମୁଁ ଠିକ୍ ଅଛି, ମୋର କିଛି ହେଇନି। ବାସ୍ ଖାଲି ଟିକେ ଟେନ୍ସରେ ଅଛି ତ, ସେଥିପାଇଁ ଟିକେ ସେମିତି ଲାଗୁଛି।
କାହିଁକି ଫୋନ୍ କରିଥିଲେ ପଲ୍ଲବୀ? ଏବେ ପୁଣି କ'ଣ ଦରକାର ପଡ଼ିଲା ତାଙ୍କର? ଆଉ ମୋର ତାଙ୍କ ଉପରେ କି ତାଙ୍କ ଛୁଆ ଉପରେ ତ କିଛି ଅଧିକାର ନାହିଁ କହି ମୋତେ ଘରୁ ବାହାର କରିଦେଲେ। ଏବେ ପୁଣି କାହିଁକି କଲ୍ କରିଥିଲେ? ଏବେ ବି ରାଗିଛ? ମୋତେ ନିଦ ଆସୁନି, ଶୋଇନି। କୁହ, କ'ଣ ଦରକାର? କ'ଣ ଆହୁରି ଇନସଲ୍ଟ କରେଇବା ବାକି ଅଛି?
ନାଇଁ, ତମ ସହିତ କଥା ହେବାକୁ ଚାହୁଁଛି, ସରି କହିବାକୁ ଚାହୁଁଛି, ଦେଖିବାକୁ ଚାହୁଁଛି ତମକୁ।
ତ କଲ୍ କର।
ଆରେ ଆଦର୍ଶ, ଶୁଣିପାରୁଛ? ହ୍ୟାଲୋ।
ଆରେ ବାବା, ରୁମ୍ରେ ଥିଲି, ଟିକେ ବାହାରକୁ ତ ଆସିବାକୁ ଦିଅ, ସେତେବେଳୁ ପାଟି କରି ଚାଲିଛ।
କାଇଁ, ତମେ ରୁମ୍ରେ ଥାଇକି କଥା ହେଇପାରୁନ କି? ବାହାରକୁ ଆସିବା କ'ଣ ଦରକାର?
ଆଚ୍ଛା ମ୍ୟାଡ଼ାମ୍, ଭୁଲିଗଲେ କି ରୁମ୍ରେ ମୋ ୱାଇଫ୍ ଅଛନ୍ତି, ରୂପସା। ଆମ ଡିଭୋର୍ସ ପରେ ମୁଁ ଯାହାକୁ ବାହା ହେଇଛି ସିଏ।
ହଁ ହଁ, ଜାଣିଛି ଜାଣିଛି, ଏତେ ଜୋର ଦେଇ କହିବା କିଛି ବି ଦରକାର ନାହିଁ।
କାଇଁ, ତମେ ଯେତେବେଳେ ସମସ୍ତଙ୍କ ଆଗରେ ମୁଁ ତମ ୱାଇଫ୍ ନୁହେଁ, ଆମ ଡିଭୋର୍ସ ହେଇସାରିଛି ଜୋର ଦେଇ କହୁଛ ସେତେବେଳେ? ଓହୋ ହୋ ହୋ, ତମେ ଖାଲି କହିପାରିବ, ମୁଁ କହିପାରିବିନି। ଓହୋ ହୋ, ମାନେ ଲେଡ଼ିଜ୍ ମାନଙ୍କୁ ଆଲାଉଡ୍, ଜେଣ୍ଟସ୍ ମାନଙ୍କୁ ନୁହେଁ, ରାଇଟ୍?
ବାସ୍ ବାସ୍ ବାସ୍, ଶୁଣିଦେଲି, ଏବେ ଟପିକ୍ ଚେଞ୍ଜ କର।
ଠିକ୍ ଅଛି, କୁହ କାହିଁକି ଫୋନ୍ କରୁଛ?
ତମକୁ ସରି କହିବା ପାଇଁ। ଆକ୍ଚୁଆଲି ମୁଁ ସେତେବେଳେ ତମକୁ ଟିକେ ଅଧିକ କହିଦେଲି, କିନ୍ତୁ ତମେ ବି ତ ମୋତେ ବୁଝିବା ଉଚିତ ଥିଲା ନା ଆଦର୍ଶ? ମୁଁ ରାଗିଲି ବୋଲି ତମେ ବି ରାଗିଗଲ ଆଉ ନ ଖାଇ ଚାଲିଗଲ।
ସରି, ସେତେବେଳେ ମୁଁ ମୋ ନିଜକୁ କଣ୍ଟ୍ରୋଲ କରିପାରିଲିନି, ବହୁତ ଜୋର ରାଗି ଯାଇଥିଲି ମୁଁ। କିନ୍ତୁ ପଲ୍ଲବୀ, ମୁଁ ତୁମକୁ ଏଥିପାଇଁ ମନା କରୁଥିଲି କାରଣ ତମେ ପ୍ରେଗନେଣ୍ଟ ଅଛ, ଆଉ ମେହେନ୍ଦି ଡ୍ର କରିବା କୌଣସି ଛୋଟିଆ କଥା ନୁହେଁ। ଘଣ୍ଟା ଘଣ୍ଟା ଧରି ଗୋଟେ ପୋଜିସନରେ ବସିବାକୁ ପଡ଼ିଥାଏ। ଏଇ ସମୟରେ ତୁମେ ରେଷ୍ଟ ନ ନେଇ ଏଇସବୁ କାମ କରିବ, ଆଉ ମୁଁ ତୁମକୁ ମନା କରିବିନି।
ଦେଖ, ମଣିଷକୁ ଯେଉଁ ଜିନିଷ କରିବାକୁ ପସନ୍ଦ ଆସେ, ଆଗ୍ରହ ଲାଗେ, ସେଭଳି କାମ କଲେ କିଛି ଷ୍ଟ୍ରେସ୍ ଆସେନି, ବରଂ ମନ ଆହୁରି ଫ୍ରେଶ୍ ହେଇଯାଏ, ଦେହ ଆକ୍ଟିଭ ରହେ। ପୁଣି ମୋତେ ଟଙ୍କା କମେଇବାର ଅଛି ନା।
ଏବେ ଯଦି ମୁଁ କହିବି ତାହେଲେ ତୁମେ ପୁଣି ଥରେ ରାଗିଯିବ। ପଲ୍ଲବୀ, ତମେ ମୋତେ କୁହ, ତମର ଟଙ୍କା କମେଇବା କ'ଣ ନିହାତି ଦରକାର? ଆରେ ବାବା, ମୁଁ ଅଛି ନା। ଏ ଟଙ୍କା ରୋଜଗାର କରିବାର ଭୂତ ତମ ମୁଣ୍ଡକୁ କୋଉଠୁ ଆସିଲା ମୁଁ ନିଜେ ବି ବୁଝିପାରୁନି।
ମୁଁ କ'ଣ ତମ ପାଇଁ ଏତେ ପର ହେଇଗଲି? ମୋତେ କୁହ, ଯଦି ଆମ ଦୁଇ ଜଣଙ୍କର ଡିଭୋର୍ସ ନ ହେଇଥାନ୍ତା ତାହେଲେ ତମେ କ'ଣ ଏସବୁ କରିବା ପାଇଁ ଏମିତି ଜିଦ୍ ଧରିଥାନ୍ତ? ନାଇଁ ନା?
ଆଦର୍ଶ, ପ୍ଲିଜ୍, ମୁଁ ମୋ ଖୁସି ପାଇଁ ଏତିକି କରିବି। ଆଉ ମୋତେ ବି ଆମ ସନ୍ତାନ ପାଇଁ କିଛି କରିବାର ଅଛି। ବାକି ତମେ ତ ବାପା, ତମେ ଆମ ଛୁଆ ପାଇଁ ଯାହା କରିବାକୁ ଚାହିଁବ ସେୟା କରିବ। ବାସ୍, ମୁଁ ଆଉ ଜିଦ୍ ଧରିବିନି।
That's my good girl.
ଆଚ୍ଛା, ତମେ ବି ଏଠୁ ଗଲା ପରେ ଗୁଡ୍ ବୟଙ୍କ ଭଳି କିଛି ଖାଇଛ ନା ଖାଇନ?
ନାଇଁ।
ମୁଁ ଜାଣିଥିଲି ତମେ ଖାଇନଥିବ, ସେଇଥିପାଇଁ ବାଧ୍ୟ ହେଇକି ମୁଁ ଫୋନ୍ କଲି। ଏବେ ମୋରି ସାମ୍ନାରେ ବସିକି ଖାଅ।
ପଲ୍ଲବୀ, ପ୍ଲିଜ୍।
ମୁଁ କିଛି ବି ଶୁଣିବିନି, ତମକୁ ଏବେ ହିଁ ଖାଇବାକୁ ପଡ଼ିବ। ଯାଅ, ଏବେ ଡାଇନିଂ ପାଖକୁ ଯାଅ, ଯାଅ।
ଓକେ।
ବାସ୍, ସେଇଠି ଖାଇବା ରଖାହେଇଛି, ମୋତେ ଦେଖାଯାଉଛି। ଖାଇବା ପ୍ଲେଟ୍ରେ ବାଢ଼ ଆଉ ସେଇଠି ବସିକି ଖାଅ।
ଓ ହ୍ୟାଲୋ ମ୍ୟାଡ଼ାମ୍, ଖାଲି ମୋତେ ଅର୍ଡ଼ର ପକାଉଥିବ ନା ନିଜେ ଯାଇ କିଛି ଖାଇବ?
ମୁଁ ତ ବିଲକୁଲ ବି ଖାଉନଥିଲି, କିନ୍ତୁ ସାନମା ଆଉ ମୁନମୁନ ମୋତେ ବାଧ୍ୟ କରିକି ଖୁଆଇଦେଲେ। ୟା ପାଇଁ ତ ଖାଇବାକୁ ପଡ଼ିବ ନା, ସେଇଥିପାଇଁ ବାଧ୍ୟ ହେଇକି ଖାଇଲି। ଆଉ ଶୁଣ, ପ୍ଲିଜ୍ ତମେ ବି ଖାଇଦିଅ। That's like a good boy.
ବହୁତ ଖୁସି ଅଛ ନା ଆଦର୍ଶ, ତମ ଏକ୍ସ ୱାଇଫ୍ ସାଙ୍ଗରେ ଗପିଲେ? ବହୁତ ଖୁସି ଲାଗୁଛି ନା ତମକୁ?
ଦେଖ, ସବୁ ଖାଇଦେଲି, ଏଥର ଖୁସି?
ମୁଁ ବହୁତ ଖୁସି।
ଗୁଡ୍। ଏବେ ଶୋଇପଡ଼, ମୁଁ ବି ଯାଉଛି ଶୋଇବି।
ଆରେ, ହାତ ଧୋଇକି ଯିବ, ସେମିତି ଅଇଁଠା ମୁହଁରେ ଚାଲିଯିବନି।
ଆରେ ବାବା, ହଁ ମୁଁ ଜାଣିଛି।
ଓ, ଏତକ ବି ଆହୁରି ବାକି ଥିଲା। ଭିଡ଼ିଓ କଲ୍ କରି ଖୁଆଇବା ସାଙ୍ଗେ ସାଙ୍ଗେ ଫ୍ଲାଇଂ କିସ୍ ବି ଦିଆ ନିଆ ଚାଲିଛି।
Bye Pallavi, see you, good night.
Good night.
ବହୁତ ହେଇଗଲା ପଲ୍ଲବୀ, ବହୁତ ନିଆଁ ଲଗେଇଦେଲୁ ତୁମ ସଂସାରରେ, ଆଉ ବହୁତ ସହିଗଲି ମୁଁ। ଏବେ ତ ମତେ କିଛି ନା କିଛି ଡ୍ରାଷ୍ଟିକ୍ ଷ୍ଟେପ୍ ନେବାକୁ ହିଁ ପଡ଼ିବ। ସାବଧାନରେ ରହ ପଲ୍ଲବୀ, ବହୁତ ବଡ଼ ଧମାକା ହବ ଏଥର, ଏପଟେ ନହେଲେ ସେପଟେ।
ଭାବିଥିଲି ଆଣ୍ଟିଙ୍କୁ ଡାକି ପଲ୍ଲବୀର ଦେହ ଭଲ ନଥିବା କଥା କହିବି, କିନ୍ତୁ ମୁଁ ତ ଦେଖୁଛି ଆଣ୍ଟି ନିଜେ ଟେନସନରେ ଏଠି ଠିଆ ହେଇଛନ୍ତି। ଆଣ୍ଟି, ଆପଣ ସେତେବେଳୁ ଏଠି ଛିଡ଼ା ହେଇଛନ୍ତି। କ'ଣ ଅଙ୍କଲ ବି ଏପର୍ଯ୍ୟନ୍ତ ଆସିନାହାନ୍ତି? ଆପଣ ତାଙ୍କୁ ଫୋନ୍ କଲେନି?
ଫୋନ୍ କରିଥିଲି, ସେ କହିଲେ ବିଜି ଅଛନ୍ତି, ପରେ କଲ୍ କରିବେ। କିନ୍ତୁ ଏତେବେଳେ ଯାଏ ସେ କଲ୍ କରିଲେନି। କେତେ ଡେରି ହେଲାଣି, ଆସିଲେନି ମଧ୍ୟ।
ଅଙ୍କଲ ଆସିଯିବେ ଆଣ୍ଟି, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ପୁଣି ଥରେ ତାଙ୍କୁ କଲ୍ କରନ୍ତୁ।
ଆଚ୍ଛା ମୁନମୁନ, ତୁ କାହିଁକି ଏତେ ଟେନ୍ସ ଜଣାପଡ଼ୁଛୁ? କ'ଣ କିଛି କହିବାକୁ ଆସିଥିଲୁ?
ହଁ, ଆକ୍ଚୁଆଲି ପଲ୍ଲବୀର ଦେହ ଭଲ ନାହିଁ।
ଦେହ ଭଲ ନାହିଁ? କ'ଣ ହେଇଛି ତାର?
ତାକୁ ଜ୍ୱର ହେଇଛି।
ହେ ଭଗବାନ, ପଲ୍ଲବୀକୁ ଜ୍ୱର ଧରି ଦେଇଛି ଆଉ ତୁ ଏବେ ଆସିକି ମୋତେ କହୁଛୁ? ଏତେ ରାତି ହେଲାଣି, ଘରେ ମେଡିସିନ ଥିବ କି ନାହିଁ କେଜାଣି।
ଆପଣ ବ୍ୟସ୍ତ ହୁଅନ୍ତୁନି ଆଣ୍ଟି। ତା ଜ୍ୱରର ପ୍ରକୃତ କାରଣ ହେଉଛି ଜିଜୁଙ୍କ ସହିତ ତାର ଝଗଡ଼ା। ଉପରେ ପଡ଼ି ସିନା ତାଙ୍କ ସହିତ ଝଗଡ଼ା କରିଦେଲା, କିନ୍ତୁ ପରେ ସମ୍ଭାଳିକି ସେ ରହୁଛି କୋଉଠି? ଏବେ ଜିଜୁଙ୍କ ସହିତ ଭିଡ଼ିଓ କଲ୍ କରି କଥା ହେଇସାରିଲା ପରେ ମ୍ୟାଡ଼ାମ୍ ଟିକେ ଶାନ୍ତିରେ ଅଛନ୍ତି ଆଉ ବେଟର୍ ଫିଲ୍ କରୁଛନ୍ତି।
ଆରେ ହଁ ଯେ ମୁନମୁନ, କିନ୍ତୁ ଜ୍ୱର ଭଲ ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଆଣ୍ଟି, ସେ ମନା କରୁଥିଲା, କିନ୍ତୁ ମୁଁ ତାକୁ ବାଧ୍ୟ କରି ଗୋଟେ ପାରାସିଟାମଲ୍ ଖୁଆଇ ଦେଇଛି। ତାପରେ ବି ଯଦି ତା ଜ୍ୱର ଭଲ ନ ହୁଏ, ତାହେଲେ କାଲି ସକାଳେ ଆମେ ଡକ୍ଟରଙ୍କୁ ଦେଖେଇବା।
ଏବେ ଆସିବାକୁ ସମୟ ହେଲା? ମୁନମୁନ, ପାଣି ଗ୍ଲାସ୍ ଆଣ ତ।
ଆଜ୍ଞା।
ପୁରାପୁରି ଥକି ପଡ଼ିଲା ଭଳି ଜଣା ପଡ଼ୁଛ। ନିଅ, ପାଣି ପିଇଦିଅ।
କାମର ଅଭ୍ୟାସ ନାହିଁ ତ ମମତା, ସେଇଥିପାଇଁ।
କାମ ମିଳିଗଲା?
ହଁ, ଫୁଡ୍ ଡେଲିଭରି ଜବ୍ ମିଳିଲା। ନିଅ, ଜଣେ କଷ୍ଟମର ଟିପ୍ସ ଦେଇଛି 100 ଟଙ୍କା।
କ'ଣ ଦରକାର ଥିଲା ଏ କାମ କରିବା? ଏତେ ବଡ଼ ବିଜନେସ୍ ସମ୍ଭାଳୁଥିଲ ତମେ, ମହାପାତ୍ର ଏମ୍ପାୟାର ତମେ ଠିଆ କରିଛ, ଆଜି ଶେଷରେ ଏଇ କାମ।
କାନ୍ଦନି ମମତା, ମୋ ମହାପାତ୍ର ଫ୍ୟାମିଲିର ଲୋକ ଏଇଟା ହିଁ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ମୋ ପାଇଁ। ଯିଏ ବି ଶୁଣୁଛି, ଏତେ ବଡ଼ ଲୋକକୁ ଆମେ କି କାମ ଦେବୁ କହି ମନା କରିଦେଉଛନ୍ତି। କେହି କେହି ତ ଭାବୁଛନ୍ତି ମୁଁ ବୋଧେ କିଛି ଘୋଟାଲା କରିଛି, ଯେଉଁଥିପାଇଁ ଭାଇ ମୋତେ ତାଙ୍କ ବିଜନେସରୁ ବାହାର କରିଦେଇଛନ୍ତି। ସେଇଥିପାଇଁ ତ ଏତେ ଦିନ ବୁଲିଲା ପରେ ବି ଚାକିରି ଖଣ୍ଡେ ମିଳୁନଥିଲା। ବହୁ କଷ୍ଟରେ ଫୁଡ୍ ଡେଲିଭରି ଜବ୍ ମିଳିଛି।
ତମେ ଆଉ ଏତେ କହିହେବା ଦରକାର ନାହିଁ। ତମେ କାଲିଠାରୁ ଫୁଡ୍ ଡେଲିଭରି ଦେବାକୁ ଯିବା ଦରକାର ନାହିଁ। ମୋ ଭାଇଙ୍କୁ କହି ତମ ପାଇଁ ଗୋଟେ ଭଲ ଜବ୍ ଯୋଗାଡ଼ କରିଦେବି।
ନାଇଁ ମମତା, ଗୌରବ ଯୋଉ କାମ କରିଛି ନା, ତାପରେ ମୋତେ ଭାଇଙ୍କ ପାଖରେ ହାତ ପାତି ଠିଆ ହେବାକୁ ଲଜ୍ଜା ଲାଗୁଛି।
କିନ୍ତୁ ମମତା, ତମେ ଚିନ୍ତା କରନି, ମୁଁ ଅଲଗା କିଛି କାମ ଖୋଜିଦେବିନି। ସେ ପର୍ଯ୍ୟନ୍ତ ଏ କାମ ଚାଲିଥାଉ। ଆଉ ତା ଛଡ଼ା ଛୋଟ କ'ଣ ବଡ଼ କ'ଣ, କାମ ତ କାମ ନା।
ତମେ ଏମିତି କଷ୍ଟ କରୁଥିବାର ଦେଖିକି ବି ମୁଁ କିଛି ବି କରିପାରୁନି ବିନୋଦ। ଗୌରବ ଯଦି ଭଲ ବାଟକୁ ଯାଇ ଦି ପଇସା ରୋଜଗାର କରିଥାନ୍ତା, ତାହେଲେ ଆମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ବଡ଼ ବାପା, ଜୁସ୍।
Thank you ବେଟା, ଗଡ୍ ବ୍ଲେସ୍ you. ଆରେ, ତୁ ତ ଏତେ ସୁନ୍ଦର ଭାବରେ କିଚେନକୁ ସମ୍ଭାଳି ନେଲୁ, ହୁଁ? ଆଉ ବଢ଼ିଆ ବଢ଼ିଆ ଆଇଟମ୍ ବି ତିଆରି କରୁଛୁ ତୁ। ସତରେ ତୋ ହାତକୁ ମାନିବାକୁ ପଡ଼ିବ। ଏ ସାଣ୍ଡୱିଚଟା ନା ବହୁତ ୟମି ହେଇଛି।
କିନ୍ତୁ ଏ ସାଣ୍ଡୱିଚ୍ ରୂପସା ତିଆରି କରିଛି ବଡ଼ ବାପା, ମୁଁ ତାକୁ ଶିଖେଇଛି।
ଆରେ ବା, ମୁଁ ତ ତତେ ଅଣ୍ଡର ଏଷ୍ଟିମେଟ୍ କରୁଥିଲି, କିନ୍ତୁ ତୁ ବହୁତ ହାର୍ଡ ୱାର୍କିଂ ଆଉ ତୋ ପାଖରେ ବହୁତ ଟ୍ୟାଲେଣ୍ଟ ବି ଅଛି।
ଆକ୍ଚୁଆଲି ବଡ଼ ବାପା, ପଲ୍ଲବୀ ଥିଲା, ତେଣୁ ମୋତେ କିଛି ବି କରିବାକୁ ପଡ଼ୁନଥିଲା। ପୁଣି ଗୌରବଙ୍କ ପଛରେ ମୋତେ ଦିନ ରାତି ଗୋଡ଼େଇବାକୁ ପଡ଼ୁଥିଲା, ସେଥିପାଇଁ ମୁଁ ମୋ ଟ୍ୟାଲେଣ୍ଟ ଦେଖେଇ ପାରୁନଥିଲି।
You R right.
ଗୋଟେ ବୋହୂ ପଲ୍ଲବୀର ଭୂତ ଏପର୍ଯ୍ୟନ୍ତ ବି ୟାଙ୍କ ମୁଣ୍ଡରୁ ଓହ୍ଲେଇନି। ଏପଟେ ଏ ରିମଝିମ୍ ଭାଉଜ ବି ବୁଢ଼ାକୁ ଏବେଠୁ ଇମ୍ପ୍ରେସ୍ କରିବାକୁ ଲାଗିଲେଣି। ଏମିତି ହେଲେ ତ ବୁଢ଼ା ପାଖରେ ମୋ ନମ୍ବର ଆଉ କେବେ ବି ଆସିବନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।